ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 133 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ଏହା ସହିତ 59 ଜଣ ଡିସିପି ରାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର, 450 ଜଣ ଅନ୍ୟ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଯିବାକୁ ଥିବା ରୁଟ୍ରେ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହିତ ସାଦା ପୋଷାକରେ ବି ପୋଲିସ ଅଫିସର ନିୟୋଜିତ ରହିବେ। ଏନେଇ ସେଣ୍ଟ୍ରାଲ ଏଜେନ୍ସିଙ୍କ ସହିତ ମିଶି କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି। ମୋଦିଙ୍କ ଗସ୍ତକୁ ନେଇ 20 ତାରିଖରେ କଟକ ଓ ଭୁବନେଶ୍ୱରରେ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ जो ଯୋଗ ଦେବାଟା जो କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡିନେସନ ଏବଂ ତାଲମେଲ ସ୍ଥାପିତ କରିକେ ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ ତିଆରି କରାହେଇଛି, ଯେଉଁଠି ପବ୍ଲିକ ମାନଙ୍କ ସେଫ୍ଟି ଏବଂ ପ୍ରୋଟେକ୍ଟିଭ ମାନଙ୍କ ସିକ୍ୟୁରିଟିକୁ ଭଲ ପ୍ରକାର ଇନ୍ସିଓର କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।